ନମସ୍କାର, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ଭଜା ରେସିପି, ଯେଉଁଟାକି ସ୍ପାଇସି ଏବଂ ଜୁସି ଟାଇପ୍ର ହେବ। ତ ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଛି, କଞ୍ଚା ଚିକେନ୍। ଏତେ ଲୁଣ ହଳଦୀ କିଛି ଗୋଳାଇନି।
କଢ଼େଇରେ ତେଲ ଗରମ ହେଇଗଲା ପରେ ଏଥିରେ ମେନ୍ ଜିନିଷ ହେଉଛି ସୋରିଷ। ସୋରିଷ ମାନେ ଆପଣ 2 ଚାମଚ ଏଥିରେ ଆଡ଼୍ କରିବେ। 2 ଚାମଚ ନହେଲେ 1 ଚାମଚ ଆପଣମାନେ ଆଡ଼୍ କରିବେ। ଆଉ ସେଥିରେ କିଛି ଚାହିଁଲେ ଆପଣମାନେ ଗୋଟା ମସଲା ମଧ୍ୟ ଦେଇପାରିବେ। ମୁଁ ଏଥିରେ କିଛି ଡାଲଚିନି ଫାଳି ଦେଇଛି, 4ଟା ଶୁଖିଲା ଲଙ୍କା ଆଉ ମିଡ଼ିୟମ୍ ସାଇଜ୍ର ପିଆଜକୁ 2ଟା ମୁଁ ଏଠି କାଟିକିନା ଦେଇଦେଇଛି। ତାକୁ ଭଲ ଭାବରେ ଆପଣମାନେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆଉ କିଛି ଭୃଷୁଙ୍ଗ ପତ୍ର ମଧ୍ୟ ଆପଣମାନେ ଏଥିରେ ଆଡ଼୍ କରିନେବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଗୋଲ୍ଡେନ୍ କଲର୍ କରିବାନି, ନହେଲେ ସେ ପୋଡ଼ିଯିବ। ରଖିଥିବା ଏବେ କଞ୍ଚା ଚିକେନକୁ ଆମେ ଏବେ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ବି ମଧ୍ୟ ନେବା। ସ୍ୱାଦ ଅନୁସାରେ ଏଠିକି କିଛି ମୁଁ ହଳଦୀ ଦେଇଛି ଆଉ କିଛି ଲୁଣ ମଧ୍ୟ ଦେଇଦେଇଛି। ଯେହେତୁ ଆମେ ଆଗରୁ ଲୁଣ ପକାଇ ନଥିଲେ, ତ ଆପଣମାନେ ଲୁଣ ଟିକେ ଅଧିକା ଦେଇପାରିବେ। ଏହି ଷ୍ଟେଜ୍ରେ ଛେଚିକି ରଖିଥିବା ରସୁଣକୁ ଆମେ ଏବେ ଏଥିରେ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ଏଥିରେ ରେଡ଼୍ ଚିଲି ପାଉଡ଼ର ଆପଣମାନେ ରାଗ ଅନୁସାରେ ଆଡ଼୍ କରିପାରିବେ। ଚିକେନ୍ ଭଜାକୁ ଯଦି ଆପଣମାନେ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହାନ୍ତି, ତେବେ ଗରମ ମସଲା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଓ ଚିକେନ୍ ମସଲା ମଧ୍ୟ ହାଫ୍ ଚାମଚ ଏଥିରେ ଦେଇପାରିବେ। ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖିକିନା ଆପଣମାନେ ଚିକେନ୍ ଭଜା କରିବେ। ଲାଷ୍ଟ ଷ୍ଟେଜ୍ରେ ଆମେ ଏଥିରେ ଗ୍ରୀନ୍ ଚିଲି ଆଡ଼୍ କରିଦେଉନ୍ତି ଟିକେ ତା'ର ବାସ୍ନା ପାଇଁ। କଢ଼େଇରେ ସେ ଯେତିକି ଲାଗିବ, ତା ଟେଷ୍ଟ ମଧ୍ୟ ଆହୁରି ବଢ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଚିକେନ୍ ଭଜା ହେଇ ଆସିଲାଣି। ଏହି ଚିକେନ୍ ଭଜା ଖାଇବାର ମଜା କେବଳ ଆପଣମାନଙ୍କୁ ପଖାଳ ସହିତ ହିଁ ମିଳିବ। ତ
ଜାଣିଛି ଆପଣମାନେ ଏହାକୁ ଦେଖିକିନା ଆପଣଙ୍କ ପାଟିରୁ ଲାଳ ବାହାରି ସାରିବନି, କିନ୍ତୁ ଆପଣ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଘରେ ବନାନ୍ତୁ।
ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ।